ବୁଗୁଡ଼ା ବନାଞ୍ଚଳରେ ହାତୀ ଉପଦ୍ରବ ଥମିବାର ନା ଧରୁନି। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ବୁଗୁଡ଼ା ବନାଞ୍ଚଳ ପଞ୍ଚବତୀ ସେକ୍ସନ ଉଦୟପୁର ବିଟ୍ ନିକଟସ୍ଥ କରସିଙ୍ଗି ଗ୍ରାମରେ ଗତ ରାତିରେ ବଣୁଆ ହାତୀର ଉପଦ୍ରବ ଲାଗି ରହିଥିବା ସୂଚନା ଅନୁସାରେ, ପୂର୍ବରୁ ହାତୀମାନେ ଏହି ଅଞ୍ଚଳରେ ଚାଷୀଙ୍କର ଅନେକ କ୍ଷୟକ୍ଷତି କରି ଅଳ୍ପ କିଛି ଦିନ ହେଲା ଓଡ଼ଗାଁ ବନାଞ୍ଚଳକୁ ଚାଲି ଯାଇଥିଲେ। କିନ୍ତୁ ଗତ ରାତିରେ ପୁଣି ଥରେ ପଶି ଆସି ଅନେକ ଚାଷୀଙ୍କ ବିଭିନ୍ନ ପନିପରିବା ସହିତ ଅମଳ ଧାନକୁ ଖାଇ ନଷ୍ଟ କରିଦେଇଛନ୍ତି, ଯାହାକି ଚାଷୀମାନେ ଜାଣିପାରିନଥିଲେ। ସକାଳୁ ହାତୀଙ୍କ ଉପଦ୍ରବ ଦେଖି ଚାଷୀ ହତାଶ ହୋଇପଡ଼ିଥିଲେ। ଏହାପରେ ସମସ୍ତେ ବନ ବିଭାଗ ଖବର ଦେବା ପରେ ବନରକ୍ଷୀ ଶ୍ରୀମତୀ ପଲ୍ଲବୀ ନନ୍ଦ ଘଟଣାସ୍ଥଳରେ ପହଞ୍ଚି କ୍ଷତିର ଆକଳନ କରି ଫେରିଛନ୍ତି। ହାତୀଙ୍କ ଉପଦ୍ରବରେ ଗଙ୍ଗାଧର ପ୍ରଧାନ, ରମେଶ ଚନ୍ଦ୍ର ବାରିକ, ସମିତା ବାରିକ, ସନ୍ଧ୍ୟା ବାରିକ, ଦେବ ସେଠୀ, ସୁଶାନ୍ତ ସେଠୀଙ୍କ ଫସଲ ନଷ୍ଟ ହୋଇଯାଇଛି। ଯଦିଓ ସରକାର କ୍ଷତିଗ୍ରସ୍ତ ଚାଷୀଙ୍କୁ କିଛି ସହାୟତା ରାଶି ଯୋଗାଇଛନ୍ତି, ତାହା ଚାଷୀଙ୍କ ପରିଶ୍ରମ ମୂଲ୍ୟର ସମୁଦ୍ରକୁ ଶଙ୍ଖେ ପାଣି ଭଳି। ଏହି ଅଞ୍ଚଳରେ ବନ୍ୟପ୍ରାଣୀଙ୍କ ଦ୍ୱାରା ଚାଷୀଙ୍କ ଅନେକ ଧନଜୀବନ ନଷ୍ଟ ହୋଇଯାଉଛି ବେଳେ ବନ ବିଭାଗ ଏହାର ପ୍ରତିକାର ସଫଳ ହୋଇପାରୁନାହିଁ, ଯାହାଫଳରେ ଆଗାମୀ ଦିନରେ ଚାଷୀଙ୍କ କୂଳ ବେଉସା ଲୋପ ପାଇବ ବୋଲି ଚାଷୀ କୂଳ କହୁଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।